ବିଷ୍ଣୁ ଭାଇ ଜଣେ ଦକ୍ଷ ସଂଗଠକ ଥିଲେ, ଦକ୍ଷ ରାଜନୀତିଜ୍ଞ ଥିଲେ ଏବଂ ସବୁ ଗୁଣରେ ସେ ପରିପୂର୍ଣ୍ଣ ଥିଲେ। ଜଣେ ପୂର୍ଣ୍ଣାଙ୍ଗ ମଣିଷ, ମଣିଷ ପଣିଆ ଥିଲା, ମଣିଷ ଭଳି ମଣିଷ ଥିଲେ ଏବଂ ଯେଉଁ ଜାଗାରେ ଯେଉଁ କାମ କରିଛନ୍ତି, ନିଷ୍ଠାର ସହିତ ସେ କରିଛନ୍ତି ଏବଂ ସିଏ ନିଜ ସଂଘର୍ଷ ବଳରେ ଲମ୍ବା ସଂଘର୍ଷ ଯାତ୍ରାରେ ଜିରୋରୁ ହିରୋ ହୋଇପାରିଥିଲେ। ଏବଂ ସବୁଠୁ ବଡ଼ କଥା ଯିଏ ସିଏ ତାଙ୍କ ଘରେ କେହି ରାଜନୀତିରେ ନଥିଲେ ବି ସେ ରାଜନୀତିରେ ନିଜ ଉଦ୍ୟମରେ ଚେଷ୍ଟା କରି ସଂଘର୍ଷ କରି ଆସିଥିଲେ। ମୁଁ ଲମ୍ବା ସମୟ ତାଙ୍କ ସହିତ କାମ କରିଛି, ଲମ୍ବା ସମୟ ମୋ ସହଯୋଗୀ ଥିଲେ ଏବଂ ନିଶ୍ଚୟ ଆଜି ଦଳର ବହୁତ ବହୁତ ବଡ଼ କ୍ଷତି ହେଇଛି ଏବଂ ଦଳର ଅପୂରଣୀୟ କ୍ଷତି ହେଇଛି, ସମାଜର କ୍ଷତି ହେଇଛି, ଗରିବ ଲୋକଙ୍କର କ୍ଷତି ହେଇଛି ଏବଂ ଏ ଅଞ୍ଚଳର କ୍ଷତି ହେଇଛି, ଯେଉଁ ଅଞ୍ଚଳରେ ସେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ ଏବଂ ଯେଉଁ ଲୋକ ତାଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ଦୁଃଖୀ ହେଇଛନ୍ତି। ଏବଂ ଏଭଳି ଅବସରରେ ତାଙ୍କ ପ୍ରତି ତାଙ୍କ ପ୍ରେରଣା, ଉତ୍ସାହ ସମସ୍ତଙ୍କ କାମରେ ଲାଗୁ, ଏତିକି ମୁଁ ଆଶା ଅପେକ୍ଷା କରିବି ଆଜି ଶ୍ରଦ୍ଧାଞ୍ଜଳି ଉତ୍ସବ।
ଆଜି ଆମ ପାଇଁ ଏକ ଭାରି ଗୁରୁତ୍ୱପୂର୍ଣ୍ଣ ଦିନ। ଆମର ପ୍ରିୟ ବିଧାୟକ, ଧାମନଗରର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସ୍ୱାଇଁ, ଯିଏକି ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶା। ସେଇଭଳି ମଣିଷଟିକୁ ଆମେ ହରେଇ ଆମେ ସମସ୍ତେ ଆଜି ନିରାଶ। ତାଙ୍କ ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଦ୍ୱାଦଶ କ୍ରମରେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ।